ରାଜଧାନୀରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଭୁବନେଶ୍ୱର ହାଇଟେକ୍ ମେଡିକାଲ କଲେଜର ଛାତ୍ରୀଙ୍କୁ କଲେଜର କେୟାରଟେକର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। କଲେଜ କର୍ତ୍ତୃପକ୍ଷ ଅଭିଯୋଗକୁ ଗ୍ରହଣ କରିଥିବା ବେଳେ ଅଭିଯୁକ୍ତ କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି, ଯାହା ପୋଲିସକୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି। ପ୍ରଶ୍ନ ଉଠୁଛି, କିଏ କହୁଛି ସତ?
ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ, ରାଜଧାନୀରେ ଚାଞ୍ଚଲ୍ୟ। ଭୁବନେଶ୍ୱର ହାଇଟେକ୍ ମେଡିକାଲ କଲେଜରେ ଡାକ୍ତରୀ ପଢୁଥିବା ପ୍ରଥମ ବର୍ଷ ଛାତ୍ରୀଙ୍କୁ ବଳାତ୍କାର। ପୁଣି ଅଭିଯୋଗ ଆସିଛି କଲେଜରେ କେୟାରଟେକର କାମ କରୁଥିବା ମନୋଜ ଖଟୁଆ ନାମକ ଯୁବକଙ୍କ ବିରୋଧରେ। ଅଭିଯୋଗ ଅନୁସାରେ ଛାତ୍ରୀ ଜଣକ ମଙ୍ଗଳବାର ବିଳମ୍ବିତ ରାତିରେ ହଷ୍ଟେଲ ନିକଟରେ ଥିବାବେଳେ ମନୋଜ ତାଙ୍କୁ ଜୋର କରି କ୍ୟାମ୍ପସର ଏକ ପରିତ୍ୟକ୍ତ ସ୍ଥାନକୁ ନେଇ ତାଙ୍କ ସହ ଦୁଷ୍କର୍ମ କରିଥିଲେ। ଛାତ୍ରୀ ଜଣକ ଏନେଇ ସହପାଠୀଙ୍କୁ ଜଣାଇବା ପରେ ମନୋଜକୁ କାବୁ କରି ପୋଲିସକୁ ହସ୍ତାନ୍ତର କରାଯାଇଥିଲା। କିନ୍ତୁ ଅଭିଯୁକ୍ତ ମନୋଜଙ୍କ କହିବା କଥା କିଛି ଅଲଗା।
କାଲି କେତେ ଘଟଣା ଏଇଟା?
ସାର୍, 9ଟା ବେଳେ।
କ'ଣ ହେଇଥିଲା କହିଲେ 9ଟା ବେଳେ?
ସାର୍, ସେମାନେ ମୁଁ ସାର୍ କ୍ୟାଣ୍ଟିନ୍ରୁ ଖାଇକି ଆସୁଥିଲି, ସେମାନେ ଖରାପ ବ୍ୟବହାର କାମ କରୁଥିଲେ। ତା ମୁଁ ଯାଇକି କହିଲି, ତାଙ୍କୁ କହି ପାଟି କଲାଠୁ ତା ସେ ମୋତେ କ'ଣ କଲେ, କହିଲେ ମୁଁ କହିଲି କାଲି ତୁମ ସାଙ୍ଗେ କଥା ହେବ, କାଲି ପ୍ରିନ୍ସିପାଲ୍ ସାଙ୍ଗେ କୁହାହେବ। ଆଉ ଏତିକି ମୋ ସାଙ୍ଗେ କହିଲେ, ଭାଇ ମୁଁ କାହାକୁ କୁହନି, କିଛି କୁହନି, ଆମେ ଭୁଲ ଯା ଆଉ କରିବୁନୁ। ତାପରେ ଏତିକିରେ ମୁଁ କ'ଣ କଲି, ଆସିକି ଶୋଇଲି ରୁମ୍ରେ। ତା ସକାଳ 4ଟାରୁ ମୋତେ ସାର୍ ନେଇକି ଆଇଲେ। ଆଉ
କଲେଜ କର୍ତ୍ତୃପକ୍ଷ ମଧ୍ୟ ଅଭିଯୋଗକୁ ସ୍ୱୀକାର କରିଛନ୍ତି। ହାଇଟେକ୍ ମେଡିକାଲ କଲେଜ ଅଧ୍ୟକ୍ଷ କହିଛନ୍ତି, ବିଳମ୍ବିତ ରାତିରେ ଛାତ୍ରୀ ଜଣକ ଘଟଣା ସମ୍ପର୍କରେ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ।
ସେ ଗୋଟେ କେୟାରଟେକର, ସେ ଗୋଟେ ମିଷ୍ଟର ମନୋଜ କୁଛ, ତାକୁ ଆଣିଲେ, ଆଣିକିରି ଦେଖେଇଲେ ପୋଲିସକୁ, ତାକୁ ହ୍ୟାଣ୍ଡ ଓଭର ପୋଲିସ ବି ଡକେଇଲେ, ଆମର ପ୍ୟାରେଣ୍ଟ ବି ଡକେଇଥିଲେ। ପୋଲିସ ଯେତେବେଳେ ତାକୁ ଆରେଷ୍ଟ କଲା, ଧରିଗଲା, ପ୍ୟାରେଣ୍ଟ ବି ଝିଅ ପିଲାକୁ ରିସିଭ୍ କଲେ ହଷ୍ଟେଲରୁ। ସେ ବି ତାକୁ ଗୋଟେ ଆମେ ସ୍ପେଶାଲ ଗାଡ଼ି ଦେଲୁ, ଗାଡ଼ିଟା ଧରିକିରି ଥାନାକୁ ଯାଇକରି ଅକରେନ୍ସଟାକୁ ସେଟା କମ୍ପ୍ଲେନ୍ କରିଛନ୍ତି।
ମେଡ଼ିକାଲ ଷ୍ଟୁଡେଣ୍ଟ ଜଣକ ସେ ଅଭିଯୋଗ ଭିତ୍ତିରେ, ଦୁଷ୍କର୍ମ କରିବାର ଯେଉଁ ଅଭିଯୋଗ ଭିତ୍ତିରେ କେସ୍ ରେଜିଷ୍ଟ୍ରେସନ ହେଇଛି ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ। ବର୍ତ୍ତମାନ ଯେଉଁ ଆକ୍ୟୁଜ୍ ତାର ଆରେଷ୍ଟ ହେଇସାରିଛି, ତାର ବି ମେଡ଼ିକାଲ ଏକ୍ଜାମିନେସନ୍ କରାଯିବ। ତାପରେ ଯେଉଁ ପୀଡ଼ିତା ତାଙ୍କର ବି ମେଡ଼ିକାଲ ଏକ୍ଜାମିନେସନ୍ କରାହେଇଛି। ତାପରେ ତାଙ୍କର 164 ଷ୍ଟେଟମେଣ୍ଟ ରେକର୍ଡ଼ିଂ କରାଯିବ ଏବଂ ଯାହା ଆମର ପ୍ରୋସିଜିଓର ଅବଲମ୍ବନ କରିବା କଥା ସେଇଟା କରାଯାଉଛି ଆଉ ଅଭିଯୁକ୍ତକୁ କୋର୍ଟ ଫରୱାର୍ଡ଼ କରାଯିବ।
ଛାତ୍ରୀଙ୍କ ଅଭିଯୋଗ ଓ ଅଭିଯୁକ୍ତଙ୍କ ବୟାନକୁ ନେଇ ଏବେ ଦ୍ୱନ୍ଦ୍ୱରେ କମିଶନରେଟ୍ ପୋଲିସ। ଉଭୟଙ୍କ ଡାକ୍ତରୀ ପରୀକ୍ଷା ଓ ବୟାନ ରେକର୍ଡ କରି ତଦନ୍ତ କରିବା ପରେ ଜଣାପଡ଼ିବ କିଏ ସତ କହୁଛି ଆଉ କିଏ ମିଛ। ଭୁବନେଶ୍ୱରରୁ ପ୍ରଦୀପ ପରିଡ଼ା, ସୌମ୍ୟଜିତ ସିହ୍ନା ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।